And welcome back to my channel Odia blogger Deepa Mohanty. ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଛି 9ଟା 15। ମୁଁ ଆସିଛି ରୁଟି ଆଉ ସନ୍ତୁଳା ବନେଇମି, ଛୁଆ ଖାଇବେ, ସେଥିପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା, ଟିକେ ତେଲ ପକାଇ ଦେଇକି ଶୁଖିଲା ଲଙ୍କା ଆଉ ଫୁଟଣ ଛୁଙ୍କ କରିଦେବି। ବା ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେଉଛି। ଫୁଟଣଟା ଫୁଟିଗଲା ପରେ ପରିବା ଦେଇଦେଇକି ସିମ୍ପଲ୍ ସନ୍ତୁଳା ବନେଇ ନେମି, ହେଲ୍ଦି ଆଣ୍ଡ ଟେଷ୍ଟି। ଆଉ ଫଟାଫଟ ରୁଟି ସେକି ନେମି, ଭୋକ ବି ହେଲାନି ଛୁଆମାନଙ୍କୁ। ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଇଏ ହେଇଗଲା ରୁଟି, ଏଇଟା ମାମା ପାଇଁ ଚା, ଏଇଟା ହେଇଗଲା ସନ୍ତୁଳା। ଆଉ ଫଟାଫଟ ପିଲାମାନଙ୍କୁ ଖୋଇଦେମି, କାହିଁକିନା ଟାଇମ୍ ହେଇଗଲାଣି। ସେମାନେ ଖାଇଦେଲେ ଶୀଘ୍ର ଶୀଘ୍ର ସରିଯିବ କାମ। କ'ଣ କରୁଛୁ ଛୁଆ ଇଏ? ହେଁ, ଇଏ ସବୁ କ'ଣ ହେଇଛି? ହଉ ହଉ, ଆସ ଆସ, ଖାଇବା ଆସ ଆସ ଆସ। ହଁ, ମୁର୍ଜ ପଛରେ ପକେଇବ, ଆଗେ ଆସ, ଖାଇବା ଆସ। ମୁଁ ଖୋଇ ଦଉଛୁ, ଧୂଳି ହାତ, ବସ ଏଠି।
ମାମା, ରାଧିକା ଆଉ ଥରେ ଗୋବର ପାଣି ଛିଞ୍ଚିବ ନା?
ନା, ଆଜି ଆଉ କାହିଁ ଛୁଞ୍ଚିବେ?
ଆସିବେନି।
ଆଳୁ ଗୁଡ଼ା ସିଝିଛି, ଅଧା ସିଝା।
ଆଜି ଆସିବେନି ସେମାନେ। ଏଇଟା କଣ?
ଆଉ କ'ଣ ଖାଇବୁ? ହେଁ?
କପି ଦିଅ ମତେ, କପି ଦିଅ।
ଯିବୁନି କି? ଶୀଘ୍ର ଜଲ୍ଦି ଆ, ଜଲ୍ଦି ଆ, ନହେଲେ ମୁଁ ଖାଇଦେବି। କ'ଣ ଆଉ କୋଉଗୁଡ଼ା କରିଥାନ୍ତି କି? ରୁଟି ସନ୍ତୁଳା କରୁଛି ବା, ଏଇ ଆଳୁ କୋବି ଦେମି। ଆ, ଚାଲେ ଚାଲେ ଚାଲେ, ଟାଇମ୍ ହେଇଯାଉଛି, ସ୍କୁଲ ଯିବୁ। ଭୂମି ପଳେଇବ ସାର୍, ତୁ ଯାଇପାରିବୁନି। ଆ ଶୀଘ୍ର ଆ, ଶୀଘ୍ର। ବର୍ତ୍ତମାନ ବାସନ ଫାସନ ତ ସବୁ ଧୋଇ ଦେଇଛି, କେବଳ କଢ଼େଇଟା ଅଛି ସଫା କରିବା ପାଇଁ। ବଡ଼ କଢ଼େଇଟା ତାର ମାମା ଧୋଇବ, ସାନ କଢ଼େଇଟା ମୁଁ ଧୋଇଦେବି। ଆଉ ବାସନ ତ ଘରେ ବି ଆଉ କିଛି ବାସନ ନାହିଁ, ସବୁ ଧୁଆଧୁଇ ସରିଛି। ବର୍ତ୍ତମାନ ଖାଲି ଲୁଗାପଟା ସଫାସଫି ଚାଲିଛି। ଲୁଗାପଟା ସଫା କରିସାରିଲା ପରେ ଗାଧେଇବି, ଭାତ ବସେଇବି। ଭାତ ବସେଇ ସାରିଲା ପରେ କ'ଣ କ'ଣ ଆଇଟମ୍ ହେବ ସେଟା ଦେଖାଯିବ। ଡାଲମା ହେବ, ଦହିବାଇଗଣ ହେବ, ଆଳୁ ଭର୍ତ୍ତା ହେବ, ତା ସାଙ୍ଗରେ ପାମ୍ପଡ଼ ଫାମ୍ପଡ଼ କରିଦେଲେ ବାସ୍ ହେଇଯିବ। ଆଜି ତ ସୋମବାର। ଆଉ ବାସ୍ ଏତିକି କାମ ବର୍ତ୍ତମାନ। ଏଇଖିଣା ଏତିକି କାମ। 2ଟା ବାଜିଯିବ ଏଇନା, ଖାଉ ଖାଉ 2ଟା ବାଜିଯାଉଛି। ସାନକୁ ସ୍କୁଲରୁ ଛାଡ଼ି ଦେଇ ଆସିଲିଣି, ସେ ଜମା ଯାଏ ଯିବାକୁ ବସୁନାହିଁ, ବଡ଼ ଯାଉନି ବୋଲି। ଆଉ ଯାଉଛି, ଆଉ ବେଶୀ ଗପିବିନି, ଗପିଲା ମାନେ ବହୁତ ଲେଟ୍ ହେଇଯିବ। ଏତିକି ସବୁ କପଡ଼ା ପତ୍ର ଧୋଇ ଦେଇକି ଶୁଖେଇ ଦିଏ, ତାପରେ ରୋଷେଇ ପାଖକୁ ଯିବା, କ'ଣ କରିବା ଦେଖାଯିବ। ପ୍ରଥମେ ମୁଁ ମୁଗ ଡାଲି ଭାଜି ନେଇଛି, ଭାଜି ନେଇକି ତାପରେ ସେପଟର ସସ୍ପେନ୍ରେ ବସେଇ ଦେଇଛି। ଆଉ ଏଠି ଭାଜିବି ବନ୍ଧାକୋବି, ଭାଜିବି ଆଳୁ ଆଉ ବନ୍ଧାକୋବି। ସରୁ ସରୁ କରିକି ଆଳୁ କାଟି ଦେଇଛି, ବନ୍ଧାକୋବି କାଟି ଦେଇଛି। ବା ଶୁଖିଲା ଲଙ୍କା ଆଉ ଜିରା ଛୁଙ୍କ ଦେବି ଆଉ ଫଟାଫଟ ଭାଜି ନେବି। ଭାତ ଚୁଲିରେ ବସିଛି ଆଉ ଦହିବାଇଗଣ ବନେଇବି। ବାସ୍ ଏତିକି ଆଇଟମ୍ ଆଜିର। ବାସ୍ ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ଦେଲି ଆଉ ଅଳ୍ପ କିଛି ଜିରା ପକାଇ ଦେଉଛି। ବାସ୍ ଏଇଥିରେ ହିଁ ଭଜା ହେବ। ଆଜି ଯେହେତୁ ସୋମବାର, ଆମର ବିନା ପିଆଜ ରସୁଣରେ। ଏଇ ଟିକେ ଭାଜି ହେଲା ପରେ ଦେଇଦେବି କୋବି ଆଉ ଆଳୁ। ଫୁଟିଗଲାଣି, ଏବେ ଆଉ କୋବି ଆଉ ଆଳୁ ଦେଇଦେଇଛି। ଆଉ ଏଥିରେ ଶୁଖିଲା ମସଲାରେ ଦେଇଦେବି ବାସ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସରି ଲୁଣ। ଲଙ୍କା ଗୁଣ୍ଡଟା ପଛରେ ଦେବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇକି ଫଟାଫଟ ଆକୁ ଭାଜି ନିଏ। ତାପରେ ପୁଣି ବାଇଗଣ ଭାଜିବା, ଡାଲି ବଘାରିବା। ଏଠି ଭାତଟା ବି ତା ଭିତରେ ଟିକେ ଦେଖି ଆସିବି।
ଏଠି କୋବି ଆଳୁ ଭଜାଟା ବସେଇ ଦେଇଛି। ଆଉ ଏଠି ଡାଲି ଫୁଟିଗଲାଣି, ଡାଲି ଫୁଟୁଛି, ଡାଲି ବାସ ହେଇଯିବ। ତାପରେ ଦହି ବାଇଗଣ ପାଇଁ ଯାଉଛି, ବାଇଗଣଟା କାଟି ନେଇକି ସବୁ ରେଡ଼ି କରିଦିଏ। ତ ତେଣିକି ଫଟାଫଟ ଫଟାଫଟ କରିନେବା ସବୁ କିଛି। ବନ୍ଧାକୋବି ଭଜାଟା ହେଇଗଲା, ଏବେ ବାଇଗଣଟା ଭାଜି ନେବା। କେତେ କୋବି ଭାଜିଥିଲି ଆଉ କେତିକି ହେଲା ଦେଖିପାରୁଥିବେ। ଏବେ ସିଜନାଲ୍ କୋବି ଏଇଟା, ତ ସେଥିପାଇଁ ଏମିତି ଅଳ୍ପ ଟିକେ ହେଇଯିବ। ଆଉ ଟିକେ ସିଜିନ୍ ଅଫ୍ ସିଜିନ୍ ହେଇଗଲା ମାନେ ସେଟା ପୁରା ସିଝିବ ହିଁ ନାହିଁ। ଚାଲନ୍ତୁ ବାଇଗଣଟା ଭାଜି ନେବା। ଏଇଟା ହେଇ ଆମର ଦହି, ଯେଉଁଥିରେ ଛୁଙ୍କ କରିକି ରଖିଥିଲି, ଯେଉଁଟା ଭୃସୁଙ୍ଗା ପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦହିରେ ଦେଇଦେଉଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଭାଜିକି ରଖିଥିବା ବାଇଗଣ ପକାଇଦେଲି, ପକାଇକି ଆକୁ ଗୋଳେଇ ଦେବି। ବାସ୍, ଦହିଟାକୁ ଛୁଙ୍କ କଲା ମାନେ ଦହିଟା ଛିଡ଼ିଯିବ, ସେଥିପାଇଁ କେବଳ ଛୁଙ୍କଟା କରିକି ତାକୁ ଥଣ୍ଡା କରିକି ତା ଦେହରେ ଦେବେ, ଗରମ କରିକି ଦେଲେ ଛିଡ଼ିଯିବ। ଡାଲି ଫୁଟିଗଲାଣି। ଇଏ ହେଲା ବନ୍ଧାକୋବି ଭଜା। ଆଉ ଇଏ ହେଉଛି ପିଠଉ, ରାତିକା ପାଇଁ ପିଠା ହେବ, ସେଥିପାଇଁ ଚାଉଳ ଆଉ କିଛି ବିରି ପଡ଼ିକି ତାକୁ ଯେଉଁ ଉଷୁନା ଅରୁଆ ଚାଉଳ ଅଳ୍ପ ବି କିଛି ବିରି ମିଶେଇକି ଗ୍ରାଇଣ୍ଡ କରିକି ରଖାହେଲା। ବାସ୍, କୁକିଂ ଆମର ସରିଲା। ଏବେ କ୍ଲିନିଂ ପ୍ରୋସେସ୍କୁ ଯିବା। ରୋଷେଇ ବାସନ ଧୁଆ ଧୁଇ ଶେଷ। ଆଉ ବର୍ତ୍ତମାନ ଦେଇଛି ବାବାଙ୍କୁ ଖାଇବାକୁ ନା, ଆଉ ଖାଇବାକୁ ଦେଇଛି ବାବାଙ୍କୁ। ଆଉ ଭାବୁଛି ଟିକେ ପାମ୍ପଡ଼ ଭାଜି ନେବି, କାହିଁକିନା ପାମ୍ପଡ଼ଟା ନ ଭାଜିଲେ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ମୁଁ ଆସିଛି ଟିକେ ଶ୍ରୀରାମ ପାମ୍ପଡ଼, ମୋତେ ଭଲ ଲାଗେ ସେ ପାମ୍ପଡ଼ଟା, ତ ଆସିଛି ଭାଜିବାକୁ। ମନେ ପଡ଼ିଲା ଯେ ଆର କ୍ଷୀରଟା ମୁଁ ଆଜି ଗରମ କରିନି। ତାକୁ ଯଦି ନ ଗରମ ହେବ ତାହେଲେ ସେଟା ହେବ ଛିଡ଼ିଯିବ। ଯାହା ଟିକେ ଏବେ ବସେଇଦେବି ଆଉ ପାମ୍ପଡ଼ଟା ଫଟାଫଟ ଛାଣିନି, ତାପରେ ଖାଇବା। ଭୋକ ବି କଲାଣି, ଗୋଟେ ରୁଟି ଖାଇଥିଲି। ହେଇଗଲା ତେଲ ଗରମ, ଆଉ ଫଟାଫଟ ପାମ୍ପଡ଼ ଛାଣି ନେବି। ବାବା ବସିଛନ୍ତି ଖାଇବାକୁ, ତାଙ୍କୁ ଦେବି ଖାଇବାକୁ। ତ ଚାଲନ୍ତୁ ଫଟାଫଟ ଭାଜି ନେଇ ପାମ୍ପଡ଼ଟା। ହେ ଗାଇସ୍, ଏବେ ବାଜିଛି ହେ ଗାଇସ୍, ଏବେ ବାଜିଛି 4ଟା। ଆଉ 4ଟା ବେଳେ ଆମେ ଆସିଛୁ। ହଁ, ଆମେ ଆସିଛୁ ଏଠିକି ଟିକେ। ବାବା କହୁଥିଲେ ଗଛ ଗୁଡ଼ା ସବୁ ଶୁଖିଗଲାଣି, ଏଠି ଆଳୁ ଗଛ ଗୁଡ଼ା ସବୁ ଶୁଖିଗଲାଣି, ତ ଏଗୁଡ଼ା ସବୁ ପାଣି ଦିଆହେବା ପାଇଁ। ତ ହଁ, ତ ପାଣି ଟିକେ ଚଲେଇ ଦେଇତେ ଆସିଛୁ ଆମେ। ମାଝି ଚାଲି ଆସିଲୁ ଟିକେ। ଏଠି ବାବା ମାମା ଯାଇଛନ୍ତି, ସେଠି କୁଟା ଧରା ହେଉଛି, ସେଥିପାଇଁ ସେ ଯାଇଛନ୍ତି। ଆଉ ଆମେ ଆସିଛୁ ଟିକେ ଗଛରେ ପାଣି ଦେଇଦେଲା ପରେ। ପୁରା ଫୁଲ୍ ଖୋଲି ଦେଇଛୁ ନା, ଆଉ ଧରିବାର ଦରକାର ନାହିଁ, ଏମିତି ଥୋଇଦେମି। ପାଣି ସବୁ ହେଇଯିବ, ତାପରେ ଆମେ ଯିବା ଆମର ଡେଲି ୱାର୍କ, ଯେଉଁଟା ଝାଡ଼ୁ କରିବା, ପାଣି ପୁରେଇବା, ପୁଣି କାମ ଷ୍ଟାର୍ଟ ହେଇଯିବ, ସବୁ କାମ କରିବା। ବାସ୍, ଟିକେ ଟିକେ ଶୋଇକି ଉଠିଲା ପରେ, ଶୋଇ ତ ନାହିଁ, ଖାଲି ଗଡ଼ପଡ଼ ହେଇକି ଉଠିକି ଆସିଲୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଇଏ ହେଉଛି ଆମର କ୍ୟାରି। ସେଠି ଲାଗିଛି ଆଳୁ ଗଛ, ଏଠି ଅଛି ମୂଳା ଗଛ, ଏଠି ଗାଜର ଯେଉଁଗୁଡ଼ାକ ଜମାରେ ବି ଉଠିଲାନି। ଆଉ ଏ ଲାଇନ୍ରେ ଲାଗିଛି ବିନ୍ସ, ଆଉ ସେ ଲାଇନ୍ରେ ବି ଲାଗିଛି ବିନ୍ସ। ଆଉ ଇଏ ତ ହେଉଛି ବାଇଗଣ ଗଛ, ଯାହା ବି ଟିକେ ଟିକେ ହେଇଛି, ସେ ପୋକ ମାରିଦେଉଛି। ଇଏ ହେଉଛି ଶାଗ। ଆଉ ଇଏ ସବୁ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଲାଗିଛି ବାଇଗଣ, ଆଉ ସେଠି ବି ଲାଗିଛି ଆଳୁ। ଆଉ ଟମାଟୋ ଗଛଟା ଆରପଟ କ୍ୟାରିରେ ଲାଗିଛି। ବାସ୍, ଏତିକି ଗଛ ଲାଗିଛି ଏଠି। ମୁଁ ଗଛ ବାଡ଼ି ଦେଖୁଥିବେ ଆମର ପୁରା ଇଏ ହେଉଛି, ହଁ, ଏଠି କଲରା ଗଛର ଫୁଲ ଧରିଲାଣି। କଲରା ଗଛ ଲାଗିଛି ସେଠି। ବାସ୍ ଏତିକି। ଆଉ ଆରପଟ ବାଡ଼ିରେ ଯାହା ସବୁ ଲାଗିଛି।
ଉଠିଯା, ଉଠିଯା।
ରୂପାଲି, ତି ଖେଳ, ତି ଖେଳ, ତି ଖେଳ। ରୂପାଲି, ତି ଖେଳ, ତି ଖେଳ। ଏରକ ତି ତି ଖେଳ, ତି ଖେଳ, ତି ଖେଳ, ତି ଖେଳ, ତି ତି ତି। ଏ କେତେ ଏ କେତେ ଏ ଖାଇଛୁ? ଆଉ କ'ଣ ଖାଇଛୁ? ମାଛ ଖାଇଛୁ। ଆଉ ଚିକେନ ଆଉ ମଟନ ବାବା, ମଟନ।
ଚିକେନ। ମଟନ।
ଆଉ କ'ଣ ଖାଇଛୁ?
ଆଳୁ।
ଆଳୁ। ଆଉ ଅଣ୍ଡା ଖାଇଛୁ ନା?
ଅଣ୍ଡା ଖାଇଛୁ।
ଅଣ୍ଡା କେଇଠି ଆଣିଥିଲୁ? ସ୍କୁଲ। ଆଉ ଅଣ୍ଡା ସ୍କୁଲରୁ ଆଣିଥିଲୁ ନା?
ଅଣ୍ଡା।
ଅଣ୍ଡା ସ୍କୁଲରୁ ଆଣିଛୁ? ହେଁ, ତୁ ତି ଖେଳୁଛୁ? ଘଟିଆ ତି ଖେଳୁଛୁ, ଘଟିଆ ତି ଖେଳୁଛୁ। ତୁ ପୁପୁ ଦେଇକି ଅଣ୍ଡା ଦେଇଛୁ? କାହିଁକି ଦେଲୁନି? ଏତେ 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 ଗିଧିଣୀ ଏଟା, ଏତେ ଗିଧିଣୀ। ନିଜେ ଖାଇଲା ବେଳକୁ ଅଛି, ପୁପୁ ଦେଇକି ଦେଲା ବେଳକୁ ନାହିଁ। କଣ ସବୁ ଖରାରେ ଦେଇକି ଆଜି ରଖିଥିଲି ଛାଣିମି ବୋଲି। 2 ଦିନ ହେଲାଣି ଖରାରେ ଦେଉଛି। ଆଉ ଡବାରେ ତ ପୁରେଇ ନାହିଁ, ଖରାରେ ଦେଇକି ସାଙ୍ଗେ ସାଙ୍ଗେ ପୁରେଇ ଦିଏ। ତାର କେତେ ହେବ କେତେ ନ ହେବ ଭଗବାନ ଜାଣନ୍ତି। ତେଲ କଢ଼ା ହେଇ ଏଇଟା ୟୁଜ୍ ହେଇଥିଲା, ଛାଣିଥିଲି ଯେଉଁ ତେଲଟା, ସେ ତେଲଟା ଦେଇଦେଉଛି। ଦୁଇଟା ଗରମ ଗରମ ଛଣା ଖାଇବା, ତା ସାଙ୍ଗରେ ଅଛି ପିଠା ଖାଇବା। ବର୍ତ୍ତମାନ ଟିକେ ଖାଇଦେବା। ଟିଭି ଫିଭି ଆସିନି ତ ଟାଇମ୍ ପାସ୍ ହେଇଯିବ ଆମର। ତେଲ ପୁରା ଗରମ ହେଇଗଲାଣି, ଦେଖିବା ପକେଇଦେବା କିଛି। ଏସବୁ ଢାଙ୍କିକି ରଖିଛି, ବିଲେଇ ଖାଇଯାଉଛି ଏସବୁ ନା। ଫେଣ ଉଠୁଛି କାହିଁକି ଜାଣେ ଏତେ ତେଲରେ। ଏତେ ପାମ୍ପଡ଼ ଛଣା ହେଇନଥିଲା ବୋଧେ, ପାମ୍ପଡ଼ ଛଣା ହେଇନି, ତଥାପି କେତେ ଫେଣ ହେଇ। ଗାଡ଼ି। ଗୋଟେ ଘଣ୍ଟା ହେଇଗଲାଣି, ସମସ୍ତେ ଖାଇଥିଲେ, ସେଇ ପାମ୍ପଡ଼ ଫାମ୍ପଡ଼ ଛଣା ସବୁ ଖାଇଥିଲେ। ମୋତେ ଜମା ବେଶୀ ପସନ୍ଦ କରେନି, ମୁଁ ଅଳ୍ପ କ'ଣ ଗୋଟେ ଦୁଇଟା ଖାଏ, ମୁଁ ସେଟା ବେଶୀ ପସନ୍ଦ କରେନି। ଆଉ ତାପରେ ବହୁତ ତେଲ ସୋ କରେ ସେଟା, ସେଥିପାଇଁ ଟିକେ ଖାଇଲିନି। ପସନ୍ଦ କଥା ନୁହେଁ, ଏଇ ତେଲ ପାଇଁ। ଆଉ ଆସିଛି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:45, 9ଟା ବାଜିଲାଣି। ପିଠା ବନେଇଦିଏ, ନହେଲେ ସାନ ଶୋଇପଡ଼ିବ। ସେଥିପାଇଁ ଫଟାଫଟ ଫଟାଫଟ ପିଠା ଯାଉଛି ତ ଗୋଳେଇକି ବେଟର ରଖିଥିଲେ, ଆପଣମାନେ ଦେଖିଥିଲେ। ତ ଫଟାଫଟ ପିଠାଟା ବନେଇ ନେବା, ନହେଲେ ଯଦି ସେ ଶୋଇପଡ଼ିବ ତାକୁ ଉଠେଇକିନା ଖୋଇବାକୁ ବହୁତ କଷ୍ଟ। ଶୀତ ଦିନଟା ଖାଲି ସବୁ କଳା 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 ଦେଖାହେବେ ସବୁ। ତାପରେ ମୋର ଟିକେ ସ୍କିନ୍ ଇନଫେକ୍ସନ୍ ପାଇଁ ମୁଁ ଟିକେ ସାବୁନ ଫାବୁନ ୟୁଜ୍ କରିପାରେନି। ଚାଲନ୍ତୁ ଫଟାଫଟ ବନେଇ ନିଏ ପିଠା, ତାପରେ ତାଙ୍କୁ ଖୋଇବି। ଟାଇମ୍ ହେଇଯିବ, ନହେଲେ ସେ ଶୋଇପଡ଼ିବେ। ଏଇ ହେଲା ଆମ ବେଟର। ତାୱା ବି ଗରମ ହେଇଗଲାଣି, ବାସ୍ ଗୋଟେ ସ୍ପୁନ୍ ଦେଇଦେବି। ଏଥିରେ ଉଷୁନା ବି ଅଛି ନା। ଏଇଟା ବେଶୀ ପତଳା ହେବନି, ହେବନି କାହିଁକି, ଟିକେ କଲେ ହେବ। ତା ବେଟରଟା ଏତେ ପତଳା ନୁହେଁ ନା, ସେଥିପାଇଁ ପତଳା ହେଲେ ଏଇଟା ଭାଙ୍ଗିଯିବ, ଯେହେତୁ ଉଷୁନା ମିଶିଛି ନା। ବାସ୍ ଏଇଟା ପ୍ରଥମେ ମୋ ପାଇଁ କାଢ଼ି ନେନି କହିକି, ତାପରେ କାହିଁକିନା ମୁଁ ବିନା ପିଆଜ ରସୁଣ ଖାଇବି, ବାବାଙ୍କ ପାଇଁ ପିଆଜ ପକେଇକି ହେବ। ବାସ୍ ପିଠାଟା ହେଇଗଲା। ଏମିତି ପ୍ରୋସେସ୍ରେ ସବୁ ପିଠା ମୁଁ ବନେଇ ନେବି। କେବଳ ବାବାଙ୍କର ପିଆଜ ପକେଇକି ହେବ। ମୋର ଯେହେତୁ ସୋମବାର ଆଜି, ମୁଁ ବିନା ପିଆଜ ପକା ପିଠା ଖାଇବି। ଖାଲି ଏମିତି ତେଲ ପକେଇକି ସେକି ନେଉଛି। ଗୋଟେ ପିଠା ମୋର ବାସ୍ ହେଇଯିବ। ଆକ୍ସନ୍ କାଢୁଛି, ଚୁରୁଡ଼ି ଚିନି ଖାଇବ ବୋଲି ଆକ୍ସନ୍ କାଢୁଛି। କ'ଣ ଦେଇଥିଲା ଆଗେ କହୁନୁ? କିସ ଦେଇଥିଲା ଜାଣିନୁ, ଦେଇ ଖାଲି ମିଛର କହୁଛୁ। ଛୁଆ ମୋତେ ଦେଇ ଦେଇଥିଲା, ମୁଁ ଚିନି ଖାଇନେ ମୋର ଭଲ ହେଇଯିବ। ମିଛେଇ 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 ଖାଲି ଡେଉଁଛି ଏପଟ ସେପଟ। ଏଇଟା ପିଆଜ ଲଙ୍କା ପକାଉଛି। ବାବାଙ୍କର ଏଇଟା ପିଠା ବନେଇମି। ଏଇଟା ପୁରା ଉଷୁନା ଚାଉଳ, ଏଇଟା ପୁରା ଉଷୁନା ଚାଉଳର। ଏଇଟା ଟିକେ ପାଣି ଗୋଳେଇ ଦେଉଛି। ବହୁତ ହାର୍ଡ଼ ହେବ ଏ ପିଠାଟା। ବନେଇନି, ଡେରି ହେଇଗଲାଣି। ସରି ଗାଇସ୍, ମୁଁ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ଅଳ୍ପ କିଛି କରିଥିଲି। ଫୋନ୍ରେ କଥା ହେଉଥିଲି, ଭାବିଲି କଥା ହେଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବି। ତା ଭିତରେ ମୋ ଆଖି ଲାଗିଯାଇଛି, ମୁଁ ଶୋଇପଡ଼ିଛି। ତ ହଠାତ୍ ମନେ ପଡ଼ିଲା ଯେ ଭିଡ଼ିଓଟା ଏଣ୍ଡ କରିନି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ସବୁ ଭିଡ଼ିଓରେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, good night, sweet.